ତ ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ବ୍ଲଗ୍କୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେଇଗଲାଣି 8ଟା, ମୁଁ ଘରକୁ ଯିବି 12:30ରେ। କାଲି ରାତିରେ ବାପା ଫୋନ୍ କରିଥିଲେ ହଠାତ୍ ଫୋନ୍, ତ ମୁଁ ଘରକୁ ଯିବି। ଏ ଦେଇ ତାର ଚା ବନାଉଛି, ଦେଖେଇ ଦେଉଛି। ଦେଇ ତାର ନାଇଁ, ଦେଇ ସେଠି ଗଲାଣି। ଓ ଭାଇ ଚା ବନାଉଛି, ଚା ମୁଁ ଦେଖାଉଛି। ଚା ବନାଉଛି, ଚା ହେଇଗଲାଣି ମୋର। ମୁଁ ଖାଇକି ବିସ୍କୁଟ୍ ଆଉ ଚା ଯିବି ଆଉ ଏକାଥରେ ତଳେ ପହଞ୍ଚି କରୁଛି। ଆମେ ଚାଲୁ, ଆମେ ଏବେ ଚାଲିଲୁ, ଭାଇ ଆସିଯିବେ। ଫିଙ୍ଗର ପ୍ରିଣ୍ଟ ଦେଇ ପଳେଇ ଆଇଲି କ୍ଲାସ୍ ରୁମ୍କୁ। ଦେଖିବା, କ୍ଲାସ୍ ଗୋଟେ କରିକି ମୁଁ ପଳେଇ ଆଇଲି, କ'ଣ ପାଇଁ ନା ଖରା ବହୁତ ଜୋରେ ହେଇଯିବ, ଘରକୁ ଯିବି ପୁଣି। ତ ଖରାରେ ଏତେ ବସ୍ରେ ବସିବା ପୁରା ଅସମ୍ଭବ। ଏବେ ବି ମୁଁ ଏସି ବସ୍ ଦେଖିବି, ଏସି ବସ୍ରେ ହିଁ ଯିବି। ପ୍ରବଳ ଗରମ, ଯଦି ନ ମିଳିଲା ବାଧ୍ୟ, କ'ଣ କରିବା। ଦେଖିବା ନାବାଡ଼ ଯାକେ କ'ଣ କରୁଛି। ଆଉ ପହଞ୍ଚିଛି 10 ମିନିଟ୍ ଖଣ୍ଡେ ହେବ ଠିଆ ହେଇଥିଲି ନାବାଡ଼ ଛକରେ, ବସ୍ ମିଳିଗଲା ଡାଇରେକ୍ଟ କେନ୍ଦ୍ରାପଡ଼ାକୁ, ଏକାଥରେ କେନ୍ଦ୍ରାପଡ଼ା ପହଞ୍ଚିଗଲୁ ବାଦାମବାଡ଼ିରେ। ଏବେ ଟିକେ ଲେମ୍ବୁ ପାଣି ପିଇବୁ ଏଇଠୁ, ଲେମ୍ବୁ ପାଣି ପିଇବୁ, ଲେମ୍ବୁ ପାଣି ପିଇକି ଯିବୁ ଆଉ। ତ ମୁଁ ଏବେ ବିରିୟାନୀ ଖାଇକି ପଳେଇ ଆଇଲି। ବିରିୟାନୀ ବାଲା ଫୋନ୍ପେରେ ପଇସା ନେଲାନି, କହିଲା କ'ଣ କ୍ୟାସ୍ ଦରକାର। ଅଭଦ୍ର ଲୋକଟା, ନିହାତି ବାଜ୍ୟ ଲୋକ। ଏବେ ପହଞ୍ଚି ଗଲୁ କଲେଜ ଛକରେ, ସିଏ ବି ଏସି ବସ୍ରେ ପଳେଇ ଆଇଲି। ଲାଗିଗଲା ହିଁ 3-4 ଘଣ୍ଟା। ଦୋକାନ ପାଖରେ ପହଞ୍ଚିଗଲି, ଦୋକାନ ପାଖରୁ ଦେଖିବା ଘରକୁ ଯିବି ଆଉ। ବାପାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇ ଘରକୁ ଯିବି ଆଉ। ତ ଏବେ ଆସି ଦୋକାନରେ ବସି ପଡ଼ିଲି, ମୁହଁ ଫୁହଁ ପୁରା ଧୋଇଦେଲି, ଚୁଟି ଫୁଟି ପୁରା ହେଇଛି। ଆଜି ଦେଖିବା ଚୁଟିଟା କାଟିବା, କ'ଣ କରିବା ଆଜି ଦେଖିବା ଟାଇମ୍ ହେଲେ। ବାପା ଏବେ ଯାଇଛନ୍ତି ଟିକେ ପଛପଟୁ, ସେ ଆଣିବେ କଦଳୀପତ୍ର କାଟିକି, ଆମେ ବାପା ମୁଁ ଏବେ ବସି ଟିକେ ଖାଇଦେବୁ, ତ ତାପରେ ଘରକୁ ଯିବି ଆଉ। ଆସିଲି ବୋଲି ମାନେ ଏସି ବସ୍ରେ ଟିକେ ଥଣ୍ଡା ଅଛି, ନହେଲେ ପୁରା ଏତେବେଳୁ ମୁଁ ପୁରା ଯାଆନ୍ତିନି। ଟିକେ ପହଞ୍ଚିଗଲୁ ଘରେ। ଖରା ବହୁତ ଜୋର ହେଉଥିଲା। ଘରେ ପହଞ୍ଚିଗଲୁ। ତ ହଁ, ତ ଚାଲିଲୁ ଅଙ୍କିତ ପାଖକୁ ଏବେ ଯିବି, ତା ପାଖକୁ ଟିକେ ବୁଲିବାଲି। କେନ୍ଦ୍ରାପଡ଼ା ଟିକେ ବୁଲିନି ବହୁତ ଦିନ ହେଲା, କେନ୍ଦ୍ରାପଡ଼ା ବୁଲିବାଲି ଏକାଥରେ ଆସିବି ଆଉ। ଅଙ୍କିତ ପାଖକୁ ଏବେ ଯିବା, ଅଙ୍କିତ ପାଖକୁ ଯିବା, ଅଙ୍କିତ ପାଖରେ ପହଞ୍ଚି କଥା ହେଉଛି। ବୁଲେଟ୍ ଓ ପଳେଇ ଯାଇଛୁ, ଅଙ୍କିତକୁ ନେଇକି ପଳେଇଲି। ଅଙ୍କିତ ତାର ହେଇ ସେଠି ଅଛି, ତ ଅମିତ ସାଙ୍ଗରେ କ'ଣ କଥା ହେଉଛି, ଅଙ୍କିତକୁ ନେଇ ପଳେଇଲି। ତ ଲାଇନ୍ଟା ଏପଟେ ମସ୍ତ ଅଛି।
ଚିକୁ ଚୁଙ୍ଗମ ଚୁବେଇ ଚୁବେଇ ବିଶ୍ୱାସ କର ମୋ ପାଟି କଣ ହେଇଗଲାଣି ପୁରା, ଏଇଗୁଡ଼ା ଦରଜ ହେଇଯାଇଛି। ମୋ ଦେଇ କହିବେ ହାଏ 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 ହାଏ। ଚାଲୁଛୁ ଚାଲୁଛୁ ଚାଲୁଛୁ, ତୁ କ'ଣ ବେ ଦୀପ ସେପାରିକୁ ଗଲା ଭଳିଆ ଚାଲୁଛୁ ଏକାଥରେ। ଏଇ ଦୀପ ସେପାରିରେ ନଡ଼ିଆ ଗଛ।
ଚାଉଳିଆ ନା କଣ ବେ?
ଚାଉଳିଆ?
ହଁ।
କ'ଣ ବେ ଚାଉଳିଆ?
ସେ କଣ କହିଲୁ, ସେପଟେ ଗାଁଟା ହଉଛି ଚାଉଳିଆ।
ଗାଁ ନା ଚାଉଳିଆ?
ସେ ଯୋଉ ଲାଷ୍ଟକୁ ପହଞ୍ଚିଲେ ସେଟା ଚାଉଳିଆ ଗାଁ।
ତ ଆମେ ଏବେ ପଳେଇ ଯାଇଥିଲୁ ଅମିତ ଘର ପାଖକୁ। ଅମିତ ତାର ବସି ଗପ ମାରୁଛି କାହା ସାଙ୍ଗରେ, ତାର ଟୋଟାଲି ଜାଣିନି। ଅଙ୍କିତ ତା ପଛରେ ଦୌଡ଼ି ଦୌଡ଼ି ଯାଇଛି। ମୋର ପୁଣି ବାପା ଫୋନ୍ କଲେ, ମୁଁ ପୁଣି ଯିବି। ତ ଅଲରେଡ଼ି ଲେଟ୍ ହେଇଗଲାଣି। ବାପା ଫୋନ୍ କରିଥିଲେ ଅଧଘଣ୍ଟା ତଳେ, ମୁଁ ତାଙ୍କୁ କହିଥିଲି କଥା ହେଇକି ଆସିବି। କୁଆଡ଼େ ପେଟ୍ରୋଲ ପକେଇ ସାରିଲାଣି ବାପା। ଏଇଠି ପାଣି ପିଇବାକୁ ଆଇଛୁ ଆମେ। ଏଠି ପାଣି ପିଇ ଦେଇଛୁ ଗାଡ଼ି, ଆମେ ଯାଉଛୁ ମୋଟରସାଇକେଲ। ଫୋନରେ ଚାର୍ଜ ନଥିଲା, ଅଙ୍କିତକୁ ତାଙ୍କ ଘରେ ଛାଡ଼ି ଦେଇକି ମୁଁ ଆସିକି ଚାର୍ଜ ବସେଇ ଦେଇଥିଲି ଫୋନ୍। ଏବେ ହୋଟେଲରେ ଖାଉଛି, ଖାଇକି କଥା ହେଉଛି। ଆଉ ପଳେଇ ଆଇଲି। ମୁଁ ଜାଣିଛି ଏଠି ଅନ୍ଧାର ହେଇଛି, ପୁଣି ମେସେଜ୍ କରିଦେବି ଅନ୍ଧାର ଦେଖା, ଜାଣିଛି ଅନ୍ଧାର ଅଛି, ମୁଁ କ'ଣ କରିବି? ତ ଭାଇମାନେ, ମୁଁ ପୁରା ଆସିକି ପହଞ୍ଚୁ ପହଞ୍ଚୁ 10:30 11 ହେଇଗଲାଣି ଦୋକାନରୁ। ତ ଥକି ଯାଇଛି ପୁରା ବୁଲିବାଲି। ଯାଉଛି ଖାଲି ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଶୋଇବି। ଆଉ ତ ଭାଇମାନେ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରନ୍ତୁ। ତ ରହୁଛି, ନମସ୍କାର, ସତ ଶ୍ରୀ ଅକାଳ, ଆଦାବ। Till then, tata, bye bye, see you in the next vlog.